ସ୍ୱାଗତ କରୁଛି ଆଜିର ଭିଡ଼ିଓକୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ବାଲେଶ୍ୱର ଜିଲ୍ଲା ବିଷୟରେ ଜାଣିବା, କିଛି ଦର୍ଶନୀୟ ସ୍ଥାନ ଜାଣିବା, କ'ଣ ରହିଛି ଖାସ୍। ଆମେ ଜାଣିଛନ୍ତି, ବାଲେଶ୍ୱର ଜିଲ୍ଲା ଉପକୂଳବର୍ତ୍ତୀ ଜିଲ୍ଲା, ସମୁଦ୍ର କୂଳକୁ ଲାଗି ରହିଛି। 1828ରେ ଯିଏକି ସ୍ୱତନ୍ତ୍ର ଜିଲ୍ଲା ଭାବରେ ଗଠିତ ହୋଇଥିଲା। ଆମେ ଜାଣିଛନ୍ତି, ଆମ ଓଡ଼ିଶା 1936ରେ ସ୍ୱତନ୍ତ୍ର ପ୍ରଦେଶ ଭାବରେ ଗଠିତ ହୋଇଥିଲା। ବାଲେଶ୍ୱର ଜିଲ୍ଲା ଯିଏକି ତାର ଜିଲ୍ଲାର ଗଠନ ଯଦି କଥା କହିବା 1828ରେ, ତା ପୂର୍ବରୁ ମଧ୍ୟ ହୋଇଥିଲା। ପୁରାତନ ଓଡ଼ିଶାର ଏକ ଜିଲ୍ଲା ଥିଲା। ଆମେ ଜାଣିଛନ୍ତି, ପୁରାତନ ଓଡ଼ିଶାର ନାଁ କଳିଙ୍ଗ ଥିଲା, ଉତ୍କଳ ଥିଲା। ବଙ୍ଗ ପ୍ରେସିଡେନ୍ସିର ମଧ୍ୟ ପ୍ରମୁଖ ଜିଲ୍ଲା ରହିଥିଲା, ଯାହାକି ଆମେ ଯଦି କଥା କହିବା ବଙ୍ଗ, ବିହାର, ଓଡ଼ିଶା, ଯାହାକି ଗୋଟିଏ ବଙ୍ଗ ପ୍ରେସିଡେନ୍ସି ଭାବରେ ଜଣାଥିଲା ଏବଂ ଏ ବଙ୍ଗ ପ୍ରେସିଡେନ୍ସିର ପ୍ରମୁଖ ଜିଲ୍ଲା, ପ୍ରମୁଖ କେନ୍ଦ୍ରସ୍ଥଳୀ ରହିଥିଲା ବାଲେଶ୍ୱର ଜିଲ୍ଲା। ରାଧାନାଥ ରାୟ, ଫକୀରମୋହନ ସେନାପତିମାନଙ୍କ ପରି ବିଦ୍ୱାନ କବିମାନଙ୍କର ଜନ୍ମସ୍ଥଳୀ ଭାବରେ ମଧ୍ୟ ଜଣାଅଛି। ଜାଣିଛନ୍ତି, ବାଲେଶ୍ୱର ମାଟି କବିମାନଙ୍କୁ ଜନ୍ମ ଦେଇଛି। ରାଧାନାଥ ରାୟ, ଫକୀରମୋହନ ସେନାପତି, ତାଙ୍କର ଜନ୍ମସ୍ଥଳୀ ହେଉଛି ବାଲେଶ୍ୱର ଜିଲ୍ଲା। ଆମେ ଜାଣିଛନ୍ତି କ'ଣ ଦର୍ଶନୀୟ ସ୍ଥାନ ରହିଛି, ଏବେ ତା ବିଷୟରେ ଚର୍ଚ୍ଚା କରିବା। ପଞ୍ଚଲିଙ୍ଗେଶ୍ୱର ମନ୍ଦିର, ଏଠାରେ ଭଗବାନ ଶିବ ପାଞ୍ଚଟି ଲିଙ୍ଗ ରୂପରେ ପୂଜା ପାଇଥାନ୍ତି। ଜାଣିଛନ୍ତି, ଆମେ ଯଦି କଥା କହିବା ବାଲେଶ୍ୱର, ତାକୁ ବାଣେଶ୍ୱର ସହର ବୋଲି ପୂର୍ବରୁ କୁହାଯାଉଥିଲା, ଯାହାକି ଭଗବାନ ଶିବଙ୍କ ନାଁରେ ସହରଟି ଥିଲା। ତେଣୁ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଯେଉଁଠାରେ ଆମେ ଯଦି କଥା କହିବା ବାଣେଶ୍ୱର ବା ଯେଉଁ ବାଣାସୁର ଯେଉଁ ଅସୁର ପୂଜା କରୁଥିଲା ଭଗବାନ ମହାଦେବଙ୍କୁ, ପାଞ୍ଚଟା ଲିଙ୍ଗ ସ୍ୱରୂପରେ ପୂଜା ପାଉଛନ୍ତି ଇଏ ନା ଭଗବାନ ବାଣେଶ୍ୱର। ଏଠାରେ କୁହାଯାଏ ଶିବ, ଭଗବାନ ଶିବଙ୍କର ଯେଉଁ ପାଖରେ ଲାଗି ରହିଛି ଏକ ସୁନ୍ଦର ଝରଣା, ସମସ୍ତଙ୍କୁ ଆକୃଷ୍ଟ କରିଥାଏ। ସ୍ୱୟଂ ନିଜେ ସ୍ୱୟଂଭୂ ଶଙ୍କର ପୂଜା ପାଉଛନ୍ତି। ଇଏ ଗୋଟିଏ ଖାସ୍ ଦର୍ଶନୀୟ ସ୍ଥାନ, ବାଲେଶ୍ୱରର ସୁନ୍ଦର ଜାଗା। ଇମାମି ଜଗନ୍ନାଥ ମନ୍ଦିର ପୁରୀ ଶ୍ରୀକ୍ଷେତ୍ରକୁ ଲକ୍ଷ୍ୟ କରି ନିର୍ମିତ ହୋଇଛି, ଯାହାକି ବାଲେଶ୍ୱର ସହରଠାରୁ 7 କିଲୋମିଟର ଦୂରରେ ଅବସ୍ଥିତ। ବର୍ଷର ସବୁ ସମୟରେ ଶ୍ରଦ୍ଧାଳୁମାନେ ଭିଡ଼ ଜମାଇଥାନ୍ତି। ଏକ ସୁନ୍ଦର ଜାଗା, ଭଗବାନ ଶ୍ରୀ ଜଗନ୍ନାଥଙ୍କ ଧାମ ହେଉଛି ଇମାମି ଜଗନ୍ନାଥ ମନ୍ଦିର। ତାଳସାରୀ ବିଚ୍ ଜାଣିଛନ୍ତି, ତାଳସାରୀ ବିଚ୍ ପର୍ଯ୍ୟଟକମାନଙ୍କୁ ବେଶ ଆକୃଷ୍ଟ କରିଥାଏ। ପ୍ରାକୃତିକ ପରିବେଶରେ ଅବସ୍ଥିତ, ତାଳ ଗଛରେ ପରିପୂର୍ଣ୍ଣ ହୋଇଥାଏ। ତାଳ ମାନେ ଜାଣିଛନ୍ତି, ତାଳ ଗଛ କେତେ ସୁନ୍ଦର ଭାବରେ ସମୁଦ୍ର ଉପକୂଳରେ ଲାଗି ରହିଛି। ପର୍ଯ୍ୟଟକମାନେ ଭରପୁର ମଜା ନେଇଥାନ୍ତି ତାଳସାରୀ ବିଚ୍ର। ସନ୍ଧ୍ୟା ସମୟରେ ବହୁତ ସୁନ୍ଦର ଏକ ଭ୍ୟୁ ଆସିଥାଏ। ଏକ ସୁନ୍ଦର ଜାଗା, ଏ ମଧ୍ୟ ପ୍ରସିଦ୍ଧ ଜାଗା। ବାବା ଭୂଷଣ୍ଡେଶ୍ୱର ମନ୍ଦିର, ଭଗବାନ ମହାଦେବଙ୍କର ଆଉ ଗୋଟିଏ ମନ୍ଦିର, ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକରେ ଥିବା କୁମ୍ଭୀରଗାଡ଼ି ଗ୍ରାମରେ ଅବସ୍ଥିତ। ଏ ମନ୍ଦିରର ବିଶେଷତ୍ୱ 12 ଫୁଟ ଦୈର୍ଘ୍ୟ, 14 ଫୁଟ ପ୍ରସ୍ଥ ବିଶାଳ ଶିବଲିଙ୍ଗ ଉପରେ କଳା ଗ୍ରାନାଇଟ୍ର ଆଚ୍ଛାଦିତ। ଆଉ କୁହାଯାଏ ଭଗବାନ ଶିବଙ୍କର ଯେଉଁ ଅଧା ଲିଙ୍ଗ ଦୃଶ୍ୟମାନ ହେଇଥାଏ। ଏକ ସୁନ୍ଦର ଜାଗା, ପ୍ରତ୍ୟକ୍ଷ ଠାକୁର ଏ ମଧ୍ୟ ବାବା ଭୂଷଣ୍ଡେଶ୍ୱର ମନ୍ଦିର। ତାପରେ ଦେଖିବା କ୍ଷୀରଚୋରା ଗୋପୀନାଥ ମନ୍ଦିର। ଜାଣିଛନ୍ତି, ଯିଏ କ୍ଷୀର ଚୋରି କରି ଭକ୍ତକୁ ଦେଖିଥିଲେ, ଖୁବ ମାନେ ଭୋକ ବିକଳରେ ଦେଖି ସହିପାରିନଥିଲେ ଭଗବାନ ଗୋପୀନାଥ, ଭଗବାନ କୃଷ୍ଣ ଗୋପୀନାଥ ଭାବରେ ପୂଜା ପାଉଛନ୍ତି। ବାଲେଶ୍ୱର ରେମୁଣାରେ ଅବସ୍ଥିତ କ୍ଷୀରଚୋରା ଗୋପୀନାଥ ମନ୍ଦିର ଏକ ପ୍ରସିଦ୍ଧ ମନ୍ଦିର। ସମସ୍ତେ ଜାଣିଛନ୍ତି, ଦେଶ ମାନେ ଆମେ ଯଦି କହିବା ଓଡ଼ିଶା ବାହାରେ ମଧ୍ୟ ତାର ନାଁ ରହିଛି। ଭଗବାନ କୃଷ୍ଣ ଗୋପୀନାଥ ଭାବରେ ପୂଜା ପାଉଛନ୍ତି, ଯିଏକି ଭୋଗ ସ୍ୱରୂପ କ୍ଷୀର ଲାଗି ହୋଇଥାଏ, କ୍ଷୀରି ଲାଗି ହୋଇଥାଏ ଏବଂ କ୍ଷୀର ଭୋଗକୁ ଚୋରି କରିଥିଲେ ଏବଂ ଚୋରି କରି ନିଜର ଭକ୍ତକୁ ଦେଇଥିଲେ। କାରଣ ଭଗବାନ ସ୍ୱୟଂଭୂ ମାନେ ଯଦି କଥା କହିବା ଭଗବାନ କୃଷ୍ଣ ପ୍ରତ୍ୟକ୍ଷ ଭାବରେ ପୂଜା ପାଉଛନ୍ତି କ୍ଷୀରଚୋରା ଗୋପୀନାଥ ମନ୍ଦିର। ତାପରେ ବିଚିତ୍ରପୁର ମ୍ୟାନଗ୍ରୋଭ ଅଭୟାରଣ୍ୟ, ଏକ ମ୍ୟାନଗ୍ରୋଭ ଯେଉଁ ଗଛମାନଙ୍କରେ ଆଚ୍ଛାଦିତ ସୁନ୍ଦର ଜାଗା। ପର୍ଯ୍ୟଟକମାନଙ୍କୁ ସମୁଦ୍ର କୂଳ ନାଲି କଙ୍କଡ଼ାର ମଜା ନେଇଥାନ୍ତି ପର୍ଯ୍ୟଟକମାନେ। ବହୁତ ସୁନ୍ଦର ଜାଗା। ଆଉ ସୁବର୍ଣ୍ଣରେଖା ଓ ବଙ୍ଗୋପସାଗରର ମିଳନ ସ୍ଥଳ ଭାବରେ ମଧ୍ୟ ଜଣାଯାଇଥାଏ। ଇଏ ହେଉଛି ଏକ ସୁନ୍ଦର ଜାଗା, ପର୍ଯ୍ୟଟକମାନେ ବେଶ ଭିଡ଼ ଜମିଥାନ୍ତି। ଇଏ ମଧ୍ୟ ବାଲେଶ୍ୱର ଜିଲ୍ଲାର ଏକ ପ୍ରମୁଖ ସ୍ଥଳୀ, ଦର୍ଶନୀୟ ସ୍ଥଳୀ। କୁଲଡିହା ବନ୍ୟଜନ୍ତୁ ଅଭୟାରଣ୍ୟ, ଆମେ ଯଦି ଜାଣିଛନ୍ତି, ମୟୂରଭଞ୍ଜର ଶିମିଳିପାଳ ଅଭୟାରଣ୍ୟ ସହିତ ଏ ଜଡ଼ିତ ଅଛି, କନେକ୍ଟେଡ୍ ଅଛି। ଏବଂ କୁଲଡିହା ବନ୍ୟଜନ୍ତୁ ଅଭୟାରଣ୍ୟ ହାତୀ ସଂରକ୍ଷଣ ପାଇଁ ପ୍ରସିଦ୍ଧ। 4 ଜାନୁଆରୀ 1984ରେ ହାତୀ ଅଭୟାରଣ୍ୟ ପାଇଁ ଏ ଘୋଷିତ ହୋଇଥିଲା। ଏକ ସୁନ୍ଦର ଜାଗା। ବାଲେଶ୍ୱର ଯଦି ଯାଉଛନ୍ତି, ନିହାତି ଭାବରେ କୁଲଡିହା ବନ୍ୟଜନ୍ତୁ ଅଭୟାରଣ୍ୟ ନିଶ୍ଚିତ ଭାବରେ ଯାଆନ୍ତୁ, ଏକ ସୁନ୍ଦର ଜାଗା। ଚନ୍ଦନେଶ୍ୱର ମନ୍ଦିର ଏକ ପ୍ରମୁଖ ଶୈବପୀଠ। ପ୍ରତିବର୍ଷ ଏପ୍ରିଲ ମାସରେ ଚଡ଼କ ମେଳା ଅନୁଷ୍ଠିତ ହୋଇଥାଏ। ଚଡ଼କ ମେଳା ଯଦି କଥା କହିବା, ଚନ୍ଦନେଶ୍ୱର ମନ୍ଦିର ବାଲେଶ୍ୱର ସେଥିପାଇଁ ଜଣାଯାଇଥାଏ। ପଶ୍ଚିମବଙ୍ଗ, ବିହାର ଆଦି ବାହାର ରାଜ୍ୟରୁ ମଧ୍ୟ ଏହି ମେଳା ଦେଖିବାକୁ ଆସନ୍ତି। ଏକ ସୁନ୍ଦର ଜାଗା। ଯେତେବେଳେ ଚଡ଼କ ମେଳା ହୁଏ, ବହୁତ ଭିଡ଼ ଜମିଥାଏ। ଆପଣମାନେ ଦେଖିବେ ନିଶ୍ଚିତ ଭାବରେ ବାଲେଶ୍ୱର ପୁରା ଫୁଲ ହେଇଯାଇଥାଏ। ପ୍ରଭୁ ଚନ୍ଦନେଶ୍ୱର ମହାଦେବ ସମସ୍ତଙ୍କୁ ଦର୍ଶନ ଦେଇଥାନ୍ତି। ସବୁ ସମୟରେ ମଧ୍ୟ ଭିଡ଼ ଲାଗି ରହିଥାଏ। ଇଏ କିଛି ଥିଲା ଖାସ୍ ବାଲେଶ୍ୱର ଜିଲ୍ଲା ବିଷୟରେ, ଏକ ସୁନ୍ଦର ଜାଗା। ଆହୁରି ଅନେକ କିଛି ରହିଛି। ବାଲେଶ୍ୱରକୁ ଆମେ ଯଦି ଏକ୍ସପ୍ଲୋର କରୁଥିଲେ, କିଛି ଜିନିଷ ଜାଣୁଥିଲେ, କ'ଣ ରହିଛି ଦର୍ଶନୀୟ ସ୍ଥାନ। ଯଦି ଭିଡ଼ିଓଟି ଭଲ ଲାଗିଛି, ସୁନ୍ଦର ଲାଗିଛି ଆପଣଙ୍କୁ, ନିଶ୍ଚିତ ଭାବରେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ରହୁଛି, ଧନ୍ୟବାଦ।